Hello children, welcome you all to Foundation Classes. ପିଲାମାନେ, ଆମେ ଆଜି ଏଇ ଭିଡ଼ିଓରେ ଗଣିତର ମୌଳିକ ସଂଖ୍ୟା ଏବଂ ଯୌଗିକ ସଂଖ୍ୟା ବିଷୟରେ ଜାଣିବାକୁ ଯାଉଛେ, ଆଲୋଚନା କରିବାକୁ ଯାଉଛେ। ପ୍ରଥମେ ଜାଣିବା ମୌଳିକ ସଂଖ୍ୟା କାହାକୁ କୁହାଯାଏ। ପିଲାମାନେ ଦେଖ, ତୁମକୁ ପ୍ରଥମେ ଗୋଟେ ଟେବୁଲ ମୁଁ ଦେଖେଇଛି। ଏଇ ଟେବୁଲରେ ଆମେ ଜାଣିବା ମୌଳିକ ସଂଖ୍ୟା କାହାକୁ କୁହାଯାଏ। ଦେଖ ପିଲାମାନେ, ପ୍ରଥମେ ସଂଖ୍ୟାରେ ମୁଁ ଲେଖିଛି 2। 2ର କେତୋଟି ଗୁଣନୀୟକ, ତାର ଗୁଣନୀୟକ ଘରେ ଲେଖିଛି କେତୋଟି? ଦୁଇଟି। କିଏ କିଏ? 1 ଆଉ 2। ଗୁଣନୀୟକ ପିଲାମାନେ ତୁମେ ଜାଣିଛ କାହାକୁ କୁହାଯାଏ? ଯେଉଁ ସଂଖ୍ୟା ଦ୍ୱାରା କୌଣସି ସଂଖ୍ୟା ବିଭାଜ୍ୟ ହୋଇଥାଏ, ସେହି ସଂଖ୍ୟା ଗୁଡ଼ିକୁ ତାର ଗୁଣନୀୟକ କୁହାଯାଏ। ଏଠି 2 କାହା ଦ୍ୱାରା ବିଭାଜ୍ୟ ହେବ ନା 1 ଆଉ 2 ଦ୍ୱାରା। 1 2 କେ 2, ଆମେ ଗୁଣିଦେଲେ 2 କେ 2। ଆଉ କୌଣସି ସଂଖ୍ୟାକୁ ଗୁଣିଲେ 2 ଆମେ ପାଇପାରିବା ନାହିଁ ବା 2 ଆଉ କାହା ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ତେଣୁ ତାର ଗୁଣନୀୟକ ହେଲା 1 ଆଉ 2, ମାତ୍ର ଦୁଇଟି। 2ରୁ ଅଧିକ ଗୁଣନୀୟକ ତାର ନାହିଁ। ତେଣୁ ତାର ଗୁଣନୀୟକ ସଂଖ୍ୟା କେତେ ହେଲା ନା 2। ତା ସାଇଡ଼ରେ ଲେଖିଛି ଦେଖ, ଗୁଣନୀୟକ ସଂଖ୍ୟା କେତୋଟି ନା ଦୁଇଟି। ତାହେଲେ ତାର ଦୁଇଟି ମାତ୍ର ଯାହାର ଗୁଣନୀୟକ, ସେ ହେଲା ମୌଳିକ ସଂଖ୍ୟା। ତାହେଲେ 2 ଏଠି ଗୋଟେ ମୌଳିକ ସଂଖ୍ୟା। ତା ତଳକୁ ଦେଲା କିଏ? 3। 3ର ଗୁଣନୀୟକ କିଏ କିଏ ଦେଖ, ସାଇଡ଼ରେ ଲେଖିଛି 1 3। ତାହେଲେ ସେ କେତୋଟି ଗୁଣନୀୟକ ନା ସେଇ ଦୁଇଟି। 2ରୁ ଅଧିକ ଗୁଣନୀୟକ ଆମେ ପାଇପାରିବା ନାହିଁ। ତାହେଲେ 3 ଗୋଟେ ମୌଳିକ ସଂଖ୍ୟା। ତାପରକୁ କିଏ ଦେଲା? 5। 5ର ବି ସେଇ ଦୁଇଟି, 1 ଆଉ 5, ଦୁଇଟି ଗୁଣନୀୟକ। 7ର ବି ସେଇ ମାତ୍ର ଦୁଇଟି ଗୁଣନୀୟକ, 1 ଆଉ 7। 11ର ବି ସେଇ ଦୁଇଟି ମାତ୍ର ଗୁଣନୀୟକ, 1 ଆଉ 11। 11 କେ 11, 11ରେ 1 ଗୁଣିଲେ ଆମେ 11 ପାଉଛେ ବା 11କୁ 11ରେ ହିଁ ଆମେ ବିଭାଜ୍ୟ କରିପାରିବା ବା 1ରେ ବିଭାଜ୍ୟ କରିପାରିବା। ଆଉ କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ କରିପାରିବାନି। ତେଣୁ ସେଇ ଦୁଇଟି ହେଲା ତାର ଗୁଣନୀୟକ ମାତ୍ର। ତେଣୁ ଦୁଇଟି ଗୁଣନୀୟକ। 13ର ପିଲାମାନେ ଦେଖ, ସେ 1 ଆଉ 13, ମାତ୍ର ଦୁଇଟି ଗୁଣନୀୟକ। ଆଉ କୌଣସି ସଂଖ୍ୟାକୁ ଗୁଣିଲେ ଆମେ 13 ପାଇପାରିବା ନାହିଁ। ତାହେଲେ ପିଲାମାନେ, ଆମେ ଏଇ ସଂଖ୍ୟା ଗୁଡ଼ିକର ମାତ୍ର ଦୁଇଟି ଲେଖା ଗୁଣନୀୟକ ପାଉଛେ। 2ରୁ ବେଶୀ ଗୁଣନୀୟକ ପାଇପାରିବା ନାହିଁ। ତେଣୁ ଏଇ ଯେଉଁ ସଂଖ୍ୟା ଗୁଡ଼ିକର ଦୁଇଟି ମାତ୍ର ଗୁଣନୀୟକ ଥାଏ, ତାକୁ ମୌଳିକ ସଂଖ୍ୟା କୁହାଯାଏ। ତାହେଲେ ଏଇସବୁ ସଂଖ୍ୟା ଆମର ହେଲା ମୌଳିକ ସଂଖ୍ୟା। ତାହେଲେ ତୁମେ ସୂତ୍ର ଜାଣିଲ, ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ, ତାକୁ ମୌଳିକ ସଂଖ୍ୟା କୁହାଯାଏ। ବର୍ତ୍ତମାନ ଆସିବା ଯୌଗିକ ସଂଖ୍ୟାକୁ। ପିଲାମାନେ ଦେଖ, ଏଇ ଟେବୁଲଟି ଦେଖ। ଏଇ ଟେବୁଲରେ ଲେଖା ହେଇଛି କେତେ? ପ୍ରଥମ ସଂଖ୍ୟା 4। ତାର ଗୁଣନୀୟକ କିଏ? 1 2 4। ଆମେ 4କୁ 4ରେ ବି ବିଭାଜ୍ୟ କରିପାରିବା, 2ରେ ବି କରିପାରିବା, 1ରେ ବି କରିପାରିବା, ଭାଗ କରିପାରିବା। ଏକୁ ସବୁ ଗୁଣିଲେ ଆମେ 4 କେ 4, 2 ଦୁଣେ 4, ତାକୁ 2କୁ 2 ଗୁଣିଲେ ବି ଆମେ 4 ପାଇପାରୁଛେ। ହେଲା, ତାହେଲେ ତାର ଗୁଣନୀୟକ ସଂଖ୍ୟା କେତୋଟି ପାଉଛେ ନା ତିନୋଟି। 6ର ଗୁଣନୀୟକ ସଂଖ୍ୟା କିଏ କିଏ? 1 2 3 6। କେତୋଟି ପାଇଲେ? ଚାରୋଟି। 8ର ଗୁଣନୀୟକ କିଏ କିଏ ପାଇଲେ? 1 8 4 2। କେତୋଟି? ଚାରୋଟି। 9ର କେତୋଟି? 1 9 3, ତିନୋଟି। 10ର କେତୋଟି? 1 10 2 5, ଚାରୋଟି। 12ର କେତୋଟି ଗୁଣନୀୟକ ପାଉଛେ? 1 12 2 6, ଚାରୋଟି ପାଉଛେ। ତାହେଲେ ଏଠି ସମସ୍ତଙ୍କର ଆମେ 2ରୁ ବେଶୀ ଗୁଣନୀୟକ ପାଉଛେ। ତାହେଲେ ଏଗୁଡ଼ିକ 4 6 8 9 10 12, ଏସବୁ ହେଲା ଯୌଗିକ ସଂଖ୍ୟା। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? ଯେଉଁ ସଂଖ୍ୟା ଗୁଡ଼ିକର 2ରୁ ବେଶୀ ଗୁଣନୀୟକ ଥାଏ, ତାକୁ ଆମେ ଯୌଗିକ ସଂଖ୍ୟା କହିବା। ହେଲା, ତାହେଲେ ଏହା ହେଲା ଆମର ସୂତ୍ର। ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ, ତାହା ମୌଳିକ ସଂଖ୍ୟା ଏବଂ ଯେଉଁ ସଂଖ୍ୟା ଗୁଡ଼ିକର 2ରୁ ବେଶୀ ଗୁଣନୀୟକ ଥାଏ, ତାହା ହେଲା ଯୌଗିକ ସଂଖ୍ୟା। ତାହେଲେ ମୌଳିକ ଆଉ ଯୌଗିକ ଆମେ ଜାଣିଲେ। ବର୍ତ୍ତମାନ ଗୋଟେ ଟେବୁଲ ମୁଁ ତୁମକୁ ଦେଖାଇ ଦେଉଛି। ଦେଖ, ଏଇଠି ଗୋଟେ ଟେବୁଲ ଅଛି। ଏଇ ଟେବୁଲରେ ଦେଖ, 1ଠୁ 50 ପର୍ଯ୍ୟନ୍ତ ଲେଖା ଅଛି। ପିଲାମାନେ ଦେଖ, ଆ ଭିତରେ ମୌଳିକ ସଂଖ୍ୟା ଗୁଡ଼ିକୁ ମୁଁ ଗୋଲ ବୁଲେଇଛି। ଦେଖ, 2 ଗୋଟେ ମୌଳିକ ସଂଖ୍ୟା, 2ରୁ ଷ୍ଟାର୍ଟ ହେଇଛି। 1 ପିଲାମାନେ ନୁହେଁ, କାହିଁକି ନା 1 ଗୋଟେ ସ୍ୱତନ୍ତ୍ର ସଂଖ୍ୟା, ନା ଏ ମୌଳିକ ନା ଯୌଗିକ। 2ରୁ ଷ୍ଟାର୍ଟ ହେବ। 2, 3 ଏହାର ସବୁ ମୌଳିକ ସଂଖ୍ୟା, କାରଣ ଏହାର ଦୁଇଟି ମାତ୍ର ଗୁଣନୀୟକ ଅଛି। 5, 7, 11, 13, 17, 19, 23, 29, 31, 37, 41, 43, 47, ଏତିକି ସଂଖ୍ୟା ଆମର ହେଲା କ'ଣ? ମୌଳିକ ସଂଖ୍ୟା 1ରୁ 50 ଭିତରେ। ଆକୁ ନେଇକି ଗୋଟେ ଡ୍ୟାସ୍ ପୂରଣ, ଶୂନ୍ୟସ୍ଥାନ ପୂରଣ ବି ଅଛି। ତୁମେମାନେ ଦେଖ, ମୁଁ ତୁମକୁ ଦେଖାଇ ଦେଇଛି। 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଆମେ ଗଣିଲେ କେତୋଟି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15ଟି। ଲେଖିଲି 15। ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା କେତୋଟି? ପିଲାମାନେ ଦେଖ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 1ରୁ ଆମେ 10 ଭିତରେ କେତୋଟି ପାଉଛେ ମୌଳିକ ସଂଖ୍ୟା ନା ଚାରୋଟି। ଗୋଲ ବୁଲେଇଛି, ଚାରୋଟି। କ୍ଷୁଦ୍ରତମ ମୌଳିକ ସଂଖ୍ୟା କିଏ ପିଲାମାନେ? ସବୁଠୁ ସାନ 2। ଉତ୍ତର ଅଛି 2।
ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ସଂଖ୍ୟା ଥିବା କେତେ ଯୋଡ଼ା ମୌଳିକ ସଂଖ୍ୟା ଅଛି? କେତେ ଯୋଡ଼ା ମୌଳିକ ସଂଖ୍ୟା ଆମେ ପିଲାମାନେ ପାଇବା ଯାହାର ମଝିରେ ଗୋଟେ ମାତ୍ର ଯୌଗିକ ସଂଖ୍ୟା ଥିବ? ତାକୁ ଆମେ କ'ଣ କହୁଛେ ଜାଣିଛ? ଯମଜ ମୌଳିକ। ତାକୁ ଆମେ କହିବା ଯମଜ ମୌଳିକ ସଂଖ୍ୟା। ଯେଉଁ ଦୁଇଟି ମୌଳିକ ସଂଖ୍ୟା ଭିତରେ ଆମେ ଗୋଟେ ଯୌଗିକ ସଂଖ୍ୟା ପାଇବା, ତାକୁ ଆମେ ଯମଜ ମୌଳିକ କହିବା। ଯମଜ ମାନେ ତୁମେ ଜାଣିଛ ଯାଆଁଳା। ତେଣୁ ପାଖାପାଖି ଦୁଇଟି ମୌଳିକ ସଂଖ୍ୟା ଯାହା ଭିତରେ ଗୋଟେ ମାତ୍ର ଯୌଗିକ ସଂଖ୍ୟା ଥିବ, କିଏ ସେ ସଂଖ୍ୟା ନା ଦେଖ, 5 ଆଉ 7 ଗୋଟେ ଯୋଡ଼ା ପାଇଲେ, 11 13 ଆଉ ଗୋଟେ ଯୋଡ଼ା ପାଇଲେ, ଦୁଇ ଯୋଡ଼ା, 17 19 ତିନି ଯୋଡ଼ା, ତାପରେ 31 29 31 ଚାରି ଯୋଡ଼ା, 29 31 ଚାରି ଯୋଡ଼ା ପାଇଲେ। ତାପରେ ଏଠି 41 43 ପାଞ୍ଚ ଯୋଡ଼ା ପାଇଲେ। ଗୋଟେ ଯୋଡ଼ା, ଗୋଟେ ଯୋଡ଼ା, ଦୁଇ ଯୋଡ଼ା, ତିନି ଯୋଡ଼ା, ଚାରି ଯୋଡ଼ା, ହେଲା, ପାଞ୍ଚ ଯୋଡ଼ା, ଛଅ ଯୋଡ଼ା, ଛଅ ଯୋଡ଼ା ପାଉଛେ ପିଲାମାନେ। ଭଲସେ ଦେଖ, ଛଅ ଯୋଡ଼ା ପାଉଛେ। 3 5 ଗୋଟେ ଯୋଡ଼ା, 5 7 ଦୁଇ ଯୋଡ଼ା, 11 13 ତିନି ଯୋଡ଼ା, 17 19 ଚାରି ଯୋଡ଼ା, 29 31 ପାଞ୍ଚ ଯୋଡ଼ା, 41 43 ଛଅ ଯୋଡ଼ା। ତାହେଲେ ଉତ୍ତର ହେବ ଛଅ ଯୋଡ଼ା ଯମଜ ମୌଳିକ ସଂଖ୍ୟା ଆମେ 1ରୁ 50 ଭିତରେ ପାଉଛେ। ତାହେଲେ ପିଲାମାନେ, ଏଇ ଥିଲା ମୌଳିକ ଆଉ ଯୌଗିକ ସଂଖ୍ୟା ବିଷୟରେ ଭିଡ଼ିଓର ଧାରଣା। ତୁମେ ଭିଡ଼ିଓଟିକୁ ମନ ଦେଇ ମୂଳରୁ ଶେଷ ପର୍ଯ୍ୟନ୍ତ ବାରମ୍ବାର ଦେଖିଲେ ଭଲ ଭାବରେ ବୁଝିପାରିବ। ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କରିନିଅ। ଧନ୍ୟବାଦ।